Everyone, welcome to this video. ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କି କେମିତି ଆପଣ ନିଜ ଦୋକାନରେ ଥିବା ଯେଉଁ ପୁରୁଣା ଷ୍ଟକ୍ସ ମାନେ ଅଛି ନା, ତାକୁ କେମିତି ଆପଣ ଅତି ଶୀଘ୍ର ବିକ୍ରି କରିପାରିବେ ଆଉ ସେଇ ନିଜର ମୂଳ ପଇସା କମ୍ ସେ କମ୍ ଅତି ଶୀଘ୍ରରୁ ଶୀଘ୍ର ଆପଣ ରିଟର୍ଣ୍ଣ ପାଇପାରିବେ। ଆପଣଙ୍କର ଯେଉଁ ବି ଦୋକାନ ଥାଉ, ଆପଣ ଏମିତିକି ଶାଢ଼ୀ ଦୋକାନ ଥାଉ କି ଲେଡ଼ିଜ୍ ଗାର୍ମେଣ୍ଟ କି ଜେଣ୍ଟସ୍ ଗାର୍ମେଣ୍ଟ କି ଯେକୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଷ୍ଟୋର୍, ଯେମିତିକି ମୋବାଇଲ ଦୋକାନ ଥାଉ କି ଆପଣଙ୍କର କମ୍ପ୍ୟୁଟର ଦୋକାନ ଥାଉ କି ଇଲେକ୍ଟ୍ରୋନିକ୍ସ ଦୋକାନ ଥାଉ, ଯେଉଁ ବି ଦୋକାନ ଥାଉ, ସବୁ ଦୋକାନମାନଙ୍କର ଗୋଟେ କମନ୍ ପ୍ରୋବ୍ଲେମ୍ ନିହାତି ଥାଏ। ସେଇଟା ହେଉଛି କିଛିଟା ଷ୍ଟକ୍ସ ରହିଯାଉଛି କିନ୍ତୁ ସେଇଟା ବିକ୍ରି ହେଇପାରୁନି। ଆପଣ ମାସେ ୱେଟ୍ କରନ୍ତୁ, 3 ମାସ ୱେଟ୍ କରନ୍ତୁ, 6 ମାସ ୱେଟ୍ କରନ୍ତୁ, ବର୍ଷେ ୱେଟ୍ କରନ୍ତୁ, କିଛିଟା ଷ୍ଟକ୍ ମାନେ ଏମିତି ଥାଏ, ରହିଯାଏ ଆଉ ସ୍ପିଡ଼ରେ ବିକ୍ରି ହୁଏନି। ତା ଦେହରେ ପ୍ରୋବ୍ଲେମଟା କ'ଣ ହୁଏ? ମେନ୍ ସିମ୍ପଲ୍ ପ୍ରୋବ୍ଲେମ୍, ଆପଣଙ୍କର ପଇସାଟା ସେଠି ଜାମ୍ ହେଇକି ରହିଯାଏ ପୁରାପୁରି। ଆମର ଯେତେ ବି ରିଟେଲ୍ ବିଜନେସ୍ରେ ଗୋଟେ ଜିନିଷଟା କମନ୍, ବିଜନେସ୍ର କନସେପ୍ଟଟା, ଯେତେ ଶୀଘ୍ର ଆପଣ ଷ୍ଟକ୍ସକୁ କ୍ଲିଅର୍ କରିବେ, ବିକ୍ରି କରିବେ, ସେତେ ଶୀଘ୍ର ଆପଣ ନିଜର ମୂଳ ପଇସା ରିଟର୍ଣ୍ଣ ପାଇବେ ଆଉ ତା ସହିତ ପ୍ରଫିଟ୍ ବି ରିଟର୍ଣ୍ଣ ପାଇବେ। କିନ୍ତୁ ଯଦି ସେ ଷ୍ଟକ୍ଟା ବିକ୍ରି ହେଇପାରୁନି କୌଣସି କାରଣବଶତଃ, ଯେମିତିକି ସପୋଜ୍ କଷ୍ଟମର ଡିମାଣ୍ଡ ନାହିଁ କି କଷ୍ଟମର ଜାଣିପାରୁନାହାନ୍ତି ଆପଣଙ୍କ ସେଇ ପ୍ରଡ଼କ୍ଟ ରିଏଲି ଅଛି କି କେଉଁ ରିଜନ୍ ପାଇଁ, ଯେମିତି ମାର୍କେଟର କିଛିଟା କଣ୍ଡିସନ୍ ପ୍ରୋବ୍ଲେମ୍ ଅଛି କି ପ୍ରଡ଼କ୍ଟର ଟିକିଏ ଡିଫେକ୍ଟ ଅଛି, ଯେଉଁଥି ବି ରିଜନ୍ ଥାଉ, ଯଦି ସେ ପ୍ରଡ଼କ୍ଟଟା ବିକ୍ରି ହେଇପାରୁନି ତାହେଲେ ଆପଣଙ୍କର ନୁକସାନ ହିଁ ନୁକସାନ ହେଉଛି। ପ୍ରଥମତଃ ଆପଣ ମୂଳ ପଇସା ପାଇପାରୁନାହାନ୍ତି, ଆପଣଙ୍କ ମେନ୍ ପଇସା ବି ଜାମ୍ ହେଇ ରହିଯାଉଛି ଆଉ କିଛି ପ୍ରଫିଟ୍ ବି ପାଇପାରୁନାହାନ୍ତି। ସୋ ଆପଣ ଯଦି ସେଇ ନିଜର ପୁରୁଣା ଷ୍ଟକ୍ ଯଦି ବିକ୍ରି କରିପାରିବେ, ତାହେଲେ ଆପଣଙ୍କ ଫାଷ୍ଟ ପ୍ରଫିଟ୍ ହଉ କି ନ ହଉ, ମୂଳ ପଇସା କମ୍ ସେ କମ୍ ଆପଣ ରିଟର୍ଣ୍ଣ ପାଇପାରିବେ। ସୋ ଏଇ ଭିଡ଼ିଓ ଦେଖନ୍ତୁ ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କେମିତି ଆପଣ ନିଜର ଯେଉଁ ପୁରୁଣା ଷ୍ଟକ୍ ମାନଙ୍କୁ ଶୀଘ୍ର ଶୀଘ୍ର ବିକ୍ରି କରିପାରିବେ। ସୋ ଏଜ୍ ୟୁଜୁଆଲ୍ ଆପଣଙ୍କୁ କମନ୍ ଥିଙ୍ଗ ସବୁ ମାର୍କେଟିଂ କରିବା ଥି ଆପଣଙ୍କୁ ଫାଷ୍ଟ ନିଜର କଷ୍ଟମର ଲିଷ୍ଟକୁ ରେଡ଼ି କରି ରଖିବା ଅଛି। ତ ସେ କଷ୍ଟମର ଲିଷ୍ଟ କେମିତି ତିଆରି କରିବେ, ଆପଣ ମୋ ପୂର୍ବ ଭିଡ଼ିଓ ମାନେ ଯଦି ଦେଖିଥିବେ ଆପଣ ଜାଣିପାରିଥିବେ। ତ ମୁଁ ଏବେ ଆଉଥରେ କହିଦେଉଛି, ଦୁଇଟା ୱାରେ କଷ୍ଟମର ଲିଷ୍ଟ ତିଆରି କରିବା। ଗୋଟେ ହେଉଛି ଯେଉଁଦିନ ଯେତେ ବି କଷ୍ଟମର ଆମର ଦୋକାନରୁ କିଣାକିଣି କରୁଛନ୍ତି ତାଙ୍କୁ ତାଙ୍କର ନାଁ ଆଉ ମୋବାଇଲ ନମ୍ବର କି ହ୍ୱାଟ୍ସଆପ୍ ନମ୍ବର ଟିକେ ଆପଣ ପଚାରିକି ମାଗିକି ନିଜ ଗୋଟେ ଜାଗାରେ ଲିଷ୍ଟ କରି ରଖିବେ। ସେଇଟା ହେଉଛି ଗୋଟେ ୱାଏ ଯେ ଦିନକୁ ସପୋଜ 50ଟା କଷ୍ଟମର ଆସିଲେ ଆପଣ 50ଟା କଷ୍ଟମର ଡାଟା ପାଇଲେ, ତ ଗୋଟେ ମାସରେ 500ଟା କଷ୍ଟମର ଡାଟା ପାଇଲେ। ସେଇଟା ଗୋଟେ ଉପାୟ ଅଛି ନିଜର କଷ୍ଟମର ଲିଷ୍ଟ ତିଆରି କରିବାର। ଆଉ ଗୋଟେ ସେକେଣ୍ଡ ଉପାୟ ଯେଉଁଟାକି ତାଠୁ ବି ହାଇଲି ପପୁଲାର ଆଉ ବହୁତ ଶୀଘ୍ର ଶୀଘ୍ର କଷ୍ଟମର ରେଡ଼ି ହେବ, ସେଇଟା ହେଉଛି ନିଜ ଦୋକାନକୁ ଭାଇରାଲ କରିବାଟା। ଯଦି ଆପଣ ଆମର ଗୋଟେ ଭିଡ଼ିଓ ତିଆରି ହେଇଛି how to viral your business, ବା ଓଡ଼ିଆରେ କହିବାକୁ ଗଲେ ନିଜ ଦୋକାନକୁ କେମିତି ଭାଇରାଲ କରିବା। ସେ ଭିଡ଼ିଓ ଦେଖି ଆପଣ ବୁଝିପାରିବେ କେମିତି ଆପଣ ଅତି ଶୀଘ୍ର ଶୀଘ୍ର ନିଜ ଦୋକାନକୁ ଭାଇରାଲ କରିପାରିବେ, ବହୁତ କଷ୍ଟମର ଲିଷ୍ଟ ତିଆରି କରିପାରିବେ। ସୋ ଆପଣ ଯଦି ଭିଡ଼ିଓ ଦେଖିନାହାନ୍ତି, ତଳେ ଥିବା, ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତଳେ ଡିସ୍କ୍ରିପ୍ସନରେ ପାଇପାରିବେ ଲିଙ୍କଟା କି ନିଜ ଦୋକାନକୁ କେମିତି ଭାଇରାଲ କରିବେ। ଆଉ ଯଦି ଆପଣ ଆର୍ଟିକଲ ଭିତରୁ ଏଇ ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ତା ତଳେ ବି ଆପଣ ପାଇପାରିବେ। ଓକେ, ସୋ ସେ ଭିଡ଼ିଓ ଦେଖନ୍ତୁ, ନିଜର କଷ୍ଟମର ଲିଷ୍ଟକୁ ରେଡ଼ି କରି ରଖନ୍ତୁ। କଷ୍ଟମର ଲିଷ୍ଟ ମାନେ ସିମ୍ପଲି ତାଙ୍କ ନାଁ, mobile number, WhatsApp number, email ID। ଏମିତି ଯଦି ଆପଣ 1000ଟା ବି କଷ୍ଟମର ଲିଷ୍ଟ ହେଲା, ସଫିସିଏଣ୍ଟ ହେଲା, ଆପଣ ଷ୍ଟାର୍ଟ କରିପାରିବେ ପୁରା ନିଜ ଷ୍ଟକ୍ ଶୀଘ୍ର ଶୀଘ୍ର ବିକ୍ରି କରିବା ପାଇଁ। ଯେତେ ଅଧିକା କଷ୍ଟମର ଲିଷ୍ଟ ହେବ, ସେତେ ଅଧିକା ଶୀଘ୍ର ଆପଣ ତାକୁ ମାର୍କେଟ କରିକି ନିଜ ପ୍ରଡ଼କ୍ଟ, ଯେକୌଣସି ପ୍ରଡ଼କ୍ଟକୁ ବିକ୍ରି କରିପାରିବେ। ଏଇଟା ଆପଣ ପୁରୁଣା ଷ୍ଟକ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଓକେ, ସୋ ଫାଷ୍ଟ କନସେପ୍ଟ, ନିଜର କଷ୍ଟମର ଲିଷ୍ଟକୁ ରେଡ଼ି ରଖନ୍ତୁ। ସେକେଣ୍ଡ, କିଛିଟା ଅଫର୍ ତିଆରି କରନ୍ତୁ। ସେଇ ଯେଉଁ ପୁରୁଣା ଷ୍ଟକ୍ ମାନେ ଗୋଟେ ଜାଗାରେ ରେଡ଼ି ରଖନ୍ତୁ, ଆପଣ ଦେଖନ୍ତୁ ନିଜ ଦୋକାନ ଯାଇ ପୁରୁଣା ଷ୍ଟକ୍ ମାନେ ଦେଖନ୍ତୁ ଆଉ କିଛିଟା ନିଜର ମାଇଣ୍ଡ ୟୁଜ୍ କରି, କିଛି କ୍ରିଏଟିଭିଟି ୟୁଜ୍ କରି କିଛିଟା ଅଫର୍ ମାନେ ତିଆରି କରନ୍ତୁ। 5ଟା, 10ଟା, 15ଟା, ମିନିମମ୍ 5ଟା ଖଣ୍ଡେ ଅଫର୍ ତିଆରି କରନ୍ତୁ। ଅଫର୍ ଡିଫରେଣ୍ଟ ଡିଫରେଣ୍ଟ ଅଫର୍ ଅଛି। ସପୋଜ୍ ଆପଣ ଦେଖନ୍ତୁ, ଯଦି ଆପଣ ହେଭି ଡିସକାଉଣ୍ଟ ଦେବେ, ହେଭି ସେଲ୍ ହେବ, ପ୍ରଡ଼କ୍ଟଟା ଶୀଘ୍ର ଶୀଘ୍ର ସରିଯିବ। ଓକେ, ତ ଆପଣ କିଛିଟା ଡିସକାଉଣ୍ଟ ଦିଅନ୍ତୁ, 5% discount, 10% discount, 20% discount, ବା ସିମ୍ପଲି ଆପଣ ଲେଖିଦେବେ କି ପୁରା ଗୋଟେ ସେମ୍ ଯେତେ ପ୍ରାଇସ୍ରେ କିଣିଥିବେ ସେତେ ପ୍ରାଇସ୍ରେ ବିକ୍ରି କରିପାରିବେ, କମ୍ ସେ କମ୍ ମୂଳ ପଇସା ତ ମିଳିଯିବ ନା। ହଁ, ତ ସେମିତିଆ ଡିସକାଉଣ୍ଟ କିଛିଟା ଅଫର୍ ଭାବନ୍ତୁ, ଅଫର୍ ରେଡ଼ି କରନ୍ତୁ ବା ଫ୍ଲାଟ୍ ଡିସକାଉଣ୍ଟ, ଡାଇରେକ୍ଟ ପୁରା ଟଙ୍କା ପରସେଣ୍ଟେଜ୍ କାଢ଼ିକି ଡାଇରେକ୍ଟ ଟଙ୍କା ଡିସକାଉଣ୍ଟ କରିଦିଅନ୍ତୁ। ସପୋଜ 500 ଟଙ୍କା ପ୍ରଡ଼କ୍ଟଟା ଆପଣ କିଣିଛନ୍ତି ସପୋଜ 300 ଟଙ୍କାରେ, ଆପଣ ଚାହିଁଲେ 320 କି 330 ବା ଚାହିଁଲେ 300 ଟଙ୍କାରେ ବିକ୍ରି କରିପାରିବେ, କମ୍ ସେ କମ୍ ଆପଣ ମୂଳ ପଇସା ରିଟର୍ଣ୍ଣ ମିଳିଯିବ ନା। ସୋ ଫ୍ଲାଟ୍ ଡିସକାଉଣ୍ଟ। ତାପରେ ସେମିତି ମିନିମମ୍ ଅର୍ଡ଼ର ଡିସକାଉଣ୍ଟ। ସପୋଜ ଆପଣ କିଛିଟା ଗ୍ରୁପ୍ କରିଦେବେ, ପ୍ରଡ଼କ୍ଟକୁ ଯେମିତି ବଣ୍ଡଲ କରିଦେବେ। ସପୋଜ ସେଇ ଯେଉଁ ପ୍ରଡ଼କ୍ଟ ବିକ୍ରି ହେଇପାରୁନା, ତାର 5ଟା 10ଟା ପ୍ରଡ଼କ୍ଟକୁ କି 3ଟା 4ଟା ପ୍ରଡ଼କ୍ଟକୁ ବଣ୍ଡଲ କରିଦେବେ, ଏତିକି ବଣ୍ଡଲ ନେଇଯାଅ, ଏତିକି ଗୋଟେ ହେଭି ଡିସକାଉଣ୍ଟ ଦେଇଦେବେ, ବୁଝିପାରିଲେ? ମିନିମମ୍ ଅର୍ଡ଼ର ଡିସକାଉଣ୍ଟ। ବା ଆପଣ ଆଉ ଗୋଟେ କାମ କରିପାରିବେ, ଯେଉଁ ପ୍ରଡ଼କ୍ଟ ଆପଣଙ୍କ ବେଶୀ ବିକ୍ରି ହେଉଛି, ସପୋଜ କେଉଁ ଟପ୍ ସେଲିଂ ପ୍ରଡ଼କ୍ଟ ହଉ, ଯେଉଁ ପ୍ରଡ଼କ୍ଟ ବେଶୀ ବିକ୍ରି ହେଉଛି, ତା ସହିତ ଏଇ ପୁରୁଣା ପ୍ରଡ଼କ୍ଟକୁ ଫ୍ରିରେ ଗିଫ୍ଟ ହିସାବରେ ଦେଇପାରିବେ। ତା ଦେହରେ କ'ଣ ହେବ, କଷ୍ଟମର ଆପଣ ବି ରେପୁଟେସନ୍ ବି ବଢ଼ିବ, କଷ୍ଟମର ଅଧିକା ଇଣ୍ଟରେଷ୍ଟ ହେବ ଅନ୍ୟ ଅନ୍ୟ ଜିନିଷ କିଣିବା ପାଇଁ। ଆପଣ ଅଫର୍ କରିପାରିବେ। ସପୋଜ ଏକ୍ଜାମ୍ପଲ୍, ଆପଣ କେଉଁ ଗୋଟେ ମୋବାଇଲ ଦୋକାନ ଅଛି ଆଉ ଗୋଟେ ମୋବାଇଲଟା ଦେଖୁଛନ୍ତି ହାଇଏଷ୍ଟ ସେଲ୍ ହେଉଛି, ଆଉ କିଛିଟା ଆପଣ ଇୟରଫୋନ୍ ଷ୍ଟକ୍ଟା ରହିଯାଇଛି, ଆପଣ ଅଫର୍ କରିପାରିବେ କି ଏଇ ଇୟର ମୋବାଇଲ କିଣିଲେ ଏଇ ଇୟରଫୋନ୍ ଆପଣଙ୍କୁ ଫ୍ରିରେ ମିଳିବ, ବୁଝିପାରିଲେ? ତା ଦେହରେ କ'ଣ ହେବ କି ମୋବାଇଲ ବିକ୍ରି ବି ବଢ଼ିବ ଆଉ ଇୟରଫୋନ୍ ଆସିଲେ କିଛି ଲାଭ ହେଉନି, ସେ ଲାଭ ସେ ନୂଆ ମୋବାଇଲ ଲାଭ ଆପଣ ପାଇପାରିବେ।
ବୁଝିପାରିଲେ ତ କନସେପ୍ଟଟା? ସେ ଆପଣ ପୁରୁଣା ଷ୍ଟକ୍ ଫ୍ରିରେ ଗିଫ୍ଟରେ ଦାନ କରିପାରିବେ। ଆଥିରେ ଆପଣ ସିନା ଲସ୍ କିଛିଟା ହେଉଛି, କିନ୍ତୁ ଆପଣ ପ୍ରଫିଟ୍ ହେଉଛି, କାରଣ ସେ ଯେଉଁ ପ୍ରଡ଼କ୍ଟ ଆପଣ ପ୍ରମୋଟ୍ କରିବେ ସେଟା ଶୀଘ୍ର ଶୀଘ୍ର ପ୍ରମୋଟ୍, ତା ଥ୍ରୁ ଆପଣ ପ୍ରଫିଟ୍ କମେଇ ପାରିବେ। କନସେପ୍ଟଟା ସେମିତି ବାଇ ୱାନ୍ ଗେଟ୍ ୱାନ୍ କହିପାରିବେ। ସପୋଜ ଯେଉଁ ପ୍ରଡ଼କ୍ଟ ଆପଣ ସେଇ ପ୍ରଡ଼କ୍ଟକୁ ବାଇ ୱାନ୍ ଗେଟ୍ ୱାନ୍ କରିଦେବେ, ବାଇ ୱାନ୍ ଗେଟ୍ ଟୁ ବି କରିଦେବେ। ଶୀଘ୍ର ଶୀଘ୍ର ପ୍ରଡ଼କ୍ଟ ବିକ୍ରି ହେବା ଆପଣ ପ୍ରାୟୋରିଟି ନା, ସେଇଟା କରିପାରିବେ। ସେମିତିଆ କ୍ୟାସବ୍ୟାକ୍ ପଏଣ୍ଟ, ଯଦି ଆପଣ ଆମର ୟୁବିଡ଼ିର ଅଲ୍ଟିମେଟ୍ ବିଜନେସ୍ ଡୋମିନେଟର ଯଦି ଆପଣ କ୍ଲାଏଣ୍ଟ ହେଇଥିବେ କି ଆପଣ ଫ୍ରି ଟ୍ରାଏଲ୍ ବି ନେଇଥିବେ, ତାହେଲେ ଆପଣ ବୁଝିପାରିବେ ଲୟାଲ୍ଟି ସିଷ୍ଟମଟା କେମିତି କାମ କରେ। ଓକେ, ଯଦି ଆପଣ ଲୟାଲ୍ଟି ସିଷ୍ଟମ ବୁଝିନାହାନ୍ତି, ତାହେଲେ ତଳେ ଭିଡ଼ିଓ ଦେଖି ଆପଣ ବୁଝି ପାରିବେ ଲୟାଲ୍ଟି ସିଷ୍ଟମ ବାବଦରେ। ସୋ ଲୟାଲ୍ଟି ସିଷ୍ଟମ ଆପଣଙ୍କର କ୍ୟାସବ୍ୟାକ୍ ପଏଣ୍ଟ ଦେବେ। ଆପଣ ସପୋଜ କେଉଁ ଗୋଟେ ଗାର୍ମେଣ୍ଟ ଅଛି, ସପୋଜ ଜିନ୍ସଟେ ଅଛି, 1500 ଟଙ୍କା ଜିନ୍ସଟେ ଅଛି, ବିକ୍ରି ହେଇପାରୁନି। ଆପଣ କହିବେ ଏଇ ଜିନ୍ସ କିଣନ୍ତୁ, 500 ଟଙ୍କା କ୍ୟାସବ୍ୟାକ୍ ପଏଣ୍ଟ ମିଳିବ। କ୍ୟାସବ୍ୟାକ୍ ପଏଣ୍ଟ ମାନେ ସେ 500 ଟଙ୍କା ମାନେ 500 ଟଙ୍କା ନୁହଁ, ସେଟା 50 ଟଙ୍କା ହେଇପାରେ, 20 ଟଙ୍କା ବି ହେଇପାରେ। ସେ ଆପଣ ନିଜେ ଆଡ଼ଜଷ୍ଟ କରିବେ। ତା ଦେହରେ କ'ଣ ବି କଷ୍ଟମର ଆଟ୍ରାକ୍ସନଟା ବଢ଼ିବ, ସେ ପ୍ରଡ଼କ୍ଟ କ'ଣ ଏତେ ହେଭି କ୍ୟାସବ୍ୟାକ୍ ପଏଣ୍ଟ ଅଛି। ଆଉ ଗୋଟେ ଆପଣ ଫ୍ରି ହୋମ୍ ଡେଲିଭରି ବି କରିପାରିବେ। ସେ ପ୍ରଡ଼କ୍ଟ ଆପଣ ରଖିବେ, ଫ୍ରି ହୋମ୍ ଡେଲିଭରି ହେଇଯିବ ବୋଲି, ବୁଝିପାରିଲେ ତ? ସେମିତି ଡିଫରେଣ୍ଟ ଡିଫରେଣ୍ଟ 5ଟାରୁ 10ଟା ମାନେ ଅଫର୍ ମାନେ ତିଆରି କରନ୍ତୁ। ତାପରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ କୁପନ୍ ମାନେ ସେ ଅଫର୍ ଉପରେ କୁପନ୍ ତିଆରି କରନ୍ତୁ। ଦେଖନ୍ତୁ, ସପୋଜ ମୁଁ ଆପଣ ଦେଖାଉଛି, ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ଦେଖନ୍ତୁ, ଏଇଟା ଆମ ଡିମୋରେ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡଷ୍ଟ୍ରିର ଡିମୋ ଅଛି। ମୁଁ ଆପଣଙ୍କୁ କ୍ଲଥ୍ ଷ୍ଟୋରର, ଶାଢ଼ୀ ଷ୍ଟୋରର ଡିମୋଟା ଦେଖାଉଛି। ଓକେ, ଗୋଟେ ଅଫର୍ଟା ଆପଣ ପୋଷ୍ଟ ଦେଖାଉଛି ଫାଷ୍ଟ। ଦେଖନ୍ତୁ ଅଫର୍। ଆଉ ଯଦି ଆପଣ ଗୋଟେ କଷ୍ଟମରକୁ କହିବେ ଗୋଟେ ପ୍ରଡ଼କ୍ଟଟେ, ସପୋଜ ଗୋଟେ ପ୍ରଡ଼କ୍ଟ ଉପରେ କହିବେ କି ଏଇ ପ୍ରଡ଼କ୍ଟ ନିଅ, ତୁମକୁ 10% ଡିସକାଉଣ୍ଟ ମିଳିବ। ଓକେ, ଆପଣ ତ ସବୁ କଷ୍ଟମର କହିପାରିବେନି, କିନ୍ତୁ ଅନଲାଇନ୍ରେ ସବୁ କଷ୍ଟମର କହିପାରିବେ ପୁରାପୁରି। ଆପଣ ଗୋଟେ ଦିନରେ ଭର୍ବାଲି ବା ପାଟିରୁ ପାଖାପାଖି 100ଟା କଷ୍ଟମର କହିପାରିବେ କି ଏତିକିଟା ନିଅ ବୋଲି। କିନ୍ତୁ ଆପଣ ଯଦି ଅନଲାଇନ୍ରେ ପାଖାପାଖି ହଜାରେ କ'ଣ, 10 ଲକ୍ଷେ କଷ୍ଟମରକୁ ବି କହିପାରିବେ କି 10% ଡିସକାଉଣ୍ଟ ଅଛି। କିନ୍ତୁ ଆପଣ ଯଦି ଜଣକୁ ଡିସକାଉଣ୍ଟ ଅଛି କହିବେ ଆଉ ଡିସକାଉଣ୍ଟର କୁପନ୍ ନିଅ କହିବେ, ତାହେଲେ କୁପନ୍ରେ ବେଶୀ କନଭର୍ସନ୍ ମିଳିବ, କାରଣ କଷ୍ଟମର ମାନେ କୁପନ୍ ଖୋଜି ବୁଲୁଛନ୍ତି ପୁରା ଅନଲାଇନ୍ରେ ବସି, କୁଆଡ଼େ କୁପନ୍, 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 କୁପନ୍। କାରଣ କୁପନ୍ ଗୋଟେ ଏମିତି ଗୋଟେ ପାୱାର ଅଛି, ପୁରା ଗୋଟେ ସାଇକୋଲୋଜିକାଲ ଇଫେକ୍ଟ ଅଛି। ସପୋଜ ଗୋଟେ ଏଇ ପ୍ରଡ଼କ୍ଟଟେ, ସପୋଜ ଏଇ ପ୍ରଡ଼କ୍ଟ ଏଇଟା ଗୋଟେ, ସପୋଜ ଆପଣ ଅନସୋଲ୍ଡ ପ୍ରଡ଼କ୍ଟଟା ବିକ୍ରି ହେଇପାରୁନି। ଆପଣ କ'ଣ କଲେ? ସେ ପ୍ରଡ଼କ୍ଟକୁ ନିଜ ଡିଫରେଣ୍ଟ ଡିଫରେଣ୍ଟ ଏମିତି ନିଜର ଲିଷ୍ଟ କରିଦେଲେ, ପ୍ରଡ଼କ୍ଟକୁ ଏମିତି ଲିଷ୍ଟ କରିଦେଲେ। ସପୋଜ ଆପଣ ଶାଢ଼ୀ ୱେବସାଇଟ୍ ଅଛି, ସେ ପ୍ରଡ଼କ୍ଟକୁ ଆପଣ ଲିଷ୍ଟ କରିଦେଲେ। ତାପରେ ସେ ପ୍ରଡ଼କ୍ଟ ଗୋଟେ ଭଲ ଅଫର୍ଟେ ତିଆରି କରିଦେଲେ, ବଢ଼ିଆ ବଢ଼ିଆ ଅଫର୍ ସବୁ ତିଆରି କରିଦେଲେ। ତାପରେ ସେ ଅଫର୍ ଗୋଟେ କୁପନ୍ଟେ ଆଡ଼୍ କଲେ କି ଏଇ ସବୁ ଏଇଟା କୁପନ୍ 10% ଅଫ୍, ଏଇ କୁପନ୍ ୟୁଜ୍ କର, ଏଇ ପ୍ରଡ଼କ୍ଟରେ ଏଇ କୁପନ୍ଟା ୟୁଜ୍ କର, 10% ଡିସକାଉଣ୍ଟ ପାଇବ। ତାହେଲେ କ'ଣ ହେବ କି ଯେତେବେଳେ ସେ କଷ୍ଟମର ଅଫର୍ ଦେଖିଲା, ଇଣ୍ଟରେଷ୍ଟ ହେଲା, ସେ ପ୍ରଡ଼କ୍ଟକୁ ଗଲା, ଏଡ୍ ଟୁ କାର୍ଟ ଗଲା, ଯେମିତି ସପିଂ ଏଡ୍ ଟୁ କାର୍ଟ ଗଲା, ତାପରେ ନିଜର କାର୍ଟ ଗଲା, ସେଇଠି ଯେତେବେଳେ କୁପନ୍ଟା ୟୁଜ୍ କରିବ ନା, ଏଠି ଡିସକାଉଣ୍ଟ ନିଜ ଆଖିରେ ଦେଖିବ ସତରେ ଡିସକାଉଣ୍ଟ ହେଉଛି, କଷ୍ଟମର ଭିତରେ ଗୋଟେ ଇଣ୍ଟରନାଲି ଖୁସିଟେ ଫିଲ୍ ହେବ। ତାହା ହେଉଛି ସେଇ କୁପନ୍ର ପାୱାର, ବୁଝିପାରିଲେ ତ? ସେମିତି ଆପଣ ଡିଫରେଣ୍ଟ ଡିଫରେଣ୍ଟ କୁପନ୍ ତିଆରି କରନ୍ତୁ ଫାଷ୍ଟ। ଓକେ, ସେ ଅଫର୍ ଡିଫରେଣ୍ଟ ଡିଫରେଣ୍ଟ ଆପଣ କୁପନ୍ ତିଆରି କରନ୍ତୁ। ତାପରେ ହେଉଛି ଡେଡ଼ଲାଇନ୍ ଦିଅନ୍ତୁ। ଆପଣ କୁହନ୍ତୁନି କି ସେଇ ଅଫର୍ଟା ସବୁଦିନ ଆଭେଲେବଲ୍ ଅଛି ବୋଲି, କିଛିଟା ଟାଇମ୍ ଲିମିଟ୍ ଦିଅନ୍ତୁ। ସେ ମୋତେ ଗୋଟେ ଏଇ ୱିକ୍ ଭିତରେ ହିଁ କୁପନ୍ଟା କାମ ଦେବ, ବା ଏଇ 15 ଦିନ ଭିତରେ ହିଁ କୁପନ୍ଟା କାମ ଦେବ, ବା ମାସେ ଭିତରେ ହିଁ କୁପନ୍ଟା କାମ ଦେବ। ଯେଉଁ ବି ଅଫର୍ ତ ଖାଲି କୁପନ୍, ଯେଉଁ ବି ଅଫର୍ ତ ସେ ଡେଡ଼ଲାଇନ୍ ଦେଇଦେବେ। ଡେଡ଼ଲାଇନ୍ ଦେଲେ କ'ଣ ହେବ? ଅର୍ଜେନ୍ସି କ୍ରିଏଟ୍ ହେବ କି ହଁ, ଶୀଘ୍ର କଷ୍ଟମର ଯଦି ସବୁ ଅଫର୍ ଦେଖିଲା, ଘଣ୍ଟେ 2 ଘଣ୍ଟା ପରେ ତା ମୁଣ୍ଡରେ ଚାଲିଥିବେ କ'ଣ ଗୋଟେ ଡେଡ଼ଲାଇନ୍ଟେ ଅଛି କି ଏଇ ଅଫର୍ ଯଦି ନ ନେଲି ଏତେ ଦିନ ଭିତରେ ମୋର ଏତିକି ପରସେଣ୍ଟ ମୁଁ ଡିସକାଉଣ୍ଟ ପାଇପାରିବି, ଗୋଟେ ଲସ୍, ସେନ୍ସ ଅଫ୍ ଲସ୍ଟେ ଫିଲ୍ ହେବ, ବୁଝିପାରିଲେ? ଡେଡ଼ଲାଇନ୍ ଯେମିତି ଦେଖନ୍ତୁ, ଏଇଟା ଗୋଟେ ଅଫର୍ଟେ ବନା ହେଇଥିଲା, ଡିମୋ ଅଫର୍ଟେ। ଓକେ, ଆଉ ଡେଡ଼ଲାଇନ୍ କେତେ ହେଇଛି? Shop before 15 April. Okay, 15 April ଭିତରେ କିଣନ୍ତୁ, ଆପଣ ଡିସକାଉଣ୍ଟଟା ପାଇପାରିବେ। ଏଥିରେ ଗୋଟେ କଷ୍ଟମର କ'ଣ ଗୋଟେ ଭିତରେ ତାର ମନ ଭିତରେ ଗୋଟେ ଅର୍ଜେନ୍ସି କ୍ରିଏଟ୍ ହେବ କି ସେ କ'ଣ ଅଛି, କିଣି କାଲି କିଣିଦେବି, କାଲି କିଣିଦେବି, ତାହେଲେ ଯଦି କିଣିଦେବି କିଣିଦେବି କିଣିଦିଅନ୍ତି ଏକା, ବୁଝିପାରିଲେ? ଅର୍ଜେନ୍ସି। ସୋ ସେମିତିଆ। ସୋ ଆପଣ ଏ ଡିଫରେଣ୍ଟ ଡିଫରେଣ୍ଟ ଅଫର୍ ମାନେ ତିଆରି କରିକି ନିଜ ୱେବସାଇଟ୍ରେ ଯଦି ଅଫର୍ ମାନେ ସବୁ ଗୋଟେ ଜାଗାରେ ପୋଷ୍ଟ କରି ରଖନ୍ତୁ। ସପୋଜ ଯେମିତି ଆମର ଅଲ୍ଟିମେଟ୍ ବିଜନେସ୍ ଡୋମିନେଟର ଯେଉଁ ବି ଆମର କ୍ଲାଏଣ୍ଟ ହେଇଥିବେ କି ଫ୍ରି ଟ୍ରାଏଲ୍ ନେଇଥିବେ, ସେମାନେ ଏଇ ଅଫର୍ ଜାଗାରେ ସବୁ ଏଇଠି ଅଫର୍ ମାନେ ସବୁ ଲିଷ୍ଟ କରନ୍ତି। ଆପଣ ଯାହା ବି ଦୋକାନ ସବୁ ଅଫର୍ ଗୋଟେ ଲିଷ୍ଟ ରଖିଥିବେ। ସେମିତି ଆପଣ ଯାହା ବି ଯେଉଁ ପୁରୁଣା ଷ୍ଟକ୍ ପ୍ରଡ଼କ୍ଟ ଅଫର୍ ମାନେ ତିଆରି କରୁଛନ୍ତି ନା, ତାକୁ ବି ଏଇଠି ସବୁ ଲିଷ୍ଟ କରିଦିଅନ୍ତୁ, ସବୁ ଅଫର୍ ମାନେ ଲିଷ୍ଟ କରନ୍ତୁ। ତାହେଲେ କ'ଣ ହେବ କି କଷ୍ଟମର ଯେତେବେଳେ ବି ସପୋଜ ଆପଣ ମାର୍କେଟିଂ ନ କଲେ ବି କଷ୍ଟମର ଯେତେବେଳେ ବି ସେଇ ଆପଣ ସେ ଅଫର୍ ପେଜ୍କୁ ଯିବେ, ସେ ସବୁ ଅଫର୍ ଲେଖି ଦେଖିପାରିବେ, ଆରାମସେ ପୁରା ଅଫର୍ ଦେଖିପାରିବେ। ଓକେ, ସୋ ଆପଣ ସେ ଅଫର୍ ମାନେ ସବୁ ରେଡ଼ି କରିଦେଲେ, ଲିଷ୍ଟ କରିଦେଲେ। ସୋ ଆପଣ ଦୁଇଟା କାମ କରିସାରିଲେ। ଫାର୍ଷ୍ଟ କଷ୍ଟମର ଲିଷ୍ଟ ରେଡ଼ି ହେଲା, ସେକେଣ୍ଡ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଭଲ ଭଲ 5ଟା 10ଟା ଅଫର୍ କଲେ। ଦେଖନ୍ତୁ, ଗୋଟେ ଦୁଇଟା ଅଫର୍ କଲେ କିଛି ଫାଇଦା ହେବନି, ଆପଣଙ୍କୁ ମିନିମମ୍ 5ଟା 10ଟା ଅଫର୍ ତିଆରି କରିବାକୁ ପଡ଼ିବ। ତା କାହିଁକିଟା ମୁଁ ନେକ୍ସଟ ବୁଝେଇବି ଆପଣଙ୍କୁ। ଅଫର୍ ତିଆରି କରିଦେଲେ, ସବୁ ପୁରୁଣା ଷ୍ଟକ୍ ଗୋଟେ ଜାଗାରେ ରଖିଲେ ଆଉ ଡିଫରେଣ୍ଟ ଡିଫରେଣ୍ଟ ଅଫର୍ ମାନେ ତିଆରି କରିଦେଲେ, ଆଉ ସେଇ ଅଫର୍ ମାନଙ୍କୁ ନିଜର ୱେବସାଇଟ୍ରେ ପବ୍ଲିଶ କରିଦେଲେ। ଏଇଟା ପବ୍ଲିଶ କରିଦେଲେ, ଅଫର୍ ମାନେ ପବ୍ଲିଶ କରିଦେଲେ, ଆଉ ଯେଉଁ ଯେଉଁ ପ୍ରଡ଼କ୍ଟ ମାନେ ଆପଣ ବିକିବେ, ସେ ପ୍ରଡ଼କ୍ଟ ମାନଙ୍କୁ ଆପଣ ସପ୍ ପେଜ୍ ଯାଇକି ଦେଖାଉଛି, ଏଇ ସପ୍ ପେଜ୍ରେ ପବ୍ଲିଶ କରିଦେବେ। ଦେଖନ୍ତୁ, ପବ୍ଲିଶ ସବୁ ସପ୍ ପେଜ୍ ଆପଣ ପବ୍ଲିଶ। ଦେଖନ୍ତୁ, ଆପଣଙ୍କ ଦୁଇଟା ଅପସନ୍ ଅଛି। ଆପଣ ଚାହିଁଲେ ସେ ଷ୍ଟକ୍କୁ ଚାହିଁବେ କି କଷ୍ଟମର ଆସିକି ଆପଣ ଦୋକାନରୁ କିଣନ୍ତୁ, ସେଇଟା ଆପଣ ଗୋଲ୍ କରିକି ଷ୍ଟାର୍ଟ କରିପାରିବେ ବା ଅନଲାଇନ୍ରେ କିଣନ୍ତୁ କରିପାରିବେ। କିନ୍ତୁ ଯଦି ଆପଣ ଚାହିଁବେ କି କଷ୍ଟମର ଆପଣଙ୍କ ଦୋକାନ ଆସି କିଣନ୍ତୁ, ତାହେଲେ 25% ସକ୍ସେସ୍ ରେଟ୍ ଅଛି। ଆଉ ଯଦି ଆପଣ ଚାହୁଁଛନ୍ତି କଷ୍ଟମର ଅନଲାଇନ୍ରେ କିଣନ୍ତୁ, ତାହେଲେ 75% ସକ୍ସେସ୍ ରେଟ୍ ଅଛି। କାରଣ ଆଜିକାଲି କରେଣ୍ଟ ଜମାନାରେ, ଏଇ 2022 ମସିହାରେ କହୁଛି, 75% କଷ୍ଟମର ଅନଲାଇନ୍ରେ କିଣିବାକୁ ପସନ୍ଦ କରୁଛନ୍ତି, ଓନ୍ଲି 25% ଅଫଲାଇନ୍ କିଣିବାକୁ ପସନ୍ଦ କରୁଛନ୍ତି। ସୋ ଆପଣ ଯଦି ଅନଲାଇନ୍ରେ ସେ ପ୍ରଡ଼କ୍ଟ ମାନଙ୍କୁ ଏଡ଼୍ କରିଦେବେ, ଯେଉଁ ଯେଉଁ ପ୍ରଡ଼କ୍ଟ ଆପଣ ବିକ୍ରି ହେଇପାରୁନି, ଯଦି ଅନଲାଇନ୍ରେ ଏଡ଼୍ କରିଦେବେ, ଯେଉଁ ୱେବସାଇଟ୍ରେ ଏଡ଼୍ କରିଦେବେ ଆଉ ଅଫର୍ କରିଦେବେ, ଆଉ ସେ ଅଫର୍ ଯଦି ପ୍ରମୋଟ୍ କରିଦେବେ, 75% ସକ୍ସେସ୍ ପାଇବେ ସେଲ୍ସ, କାରଣ ମ୍ୟାକ୍ସିମମ୍ କଷ୍ଟମର ଅନଲାଇନ୍ କିଣିବାକୁ ପସନ୍ଦ କରୁଛନ୍ତି। ଆଉ ଯଦି ଆପଣ କହୁଛନ୍ତି ଆପଣଙ୍କ ଦୋକାନ ଆସିକି କିଣନ୍ତୁ, ତାହେଲେ ଫିର୍ ବି ସେଲ୍ ହେବ, କିନ୍ତୁ 25%ରୁ 50% ଧରି ଦିଅନ୍ତୁ, ଓକେ, ସେଲ୍ ହେବ, ବୁଝିପାରିଲେ? ସୋ ଆପଣ ଅଫର୍ ରେଡ଼ି କଲେ, ପୋଷ୍ଟ କରିଦେଲେ, ଏବେ ଆପଣ ଜଷ୍ଟ ତାଙ୍କୁ ମାର୍କେଟିଂ କରିବାର ଅଛି, ଆଉ କିଛି ନାହିଁ। ଷ୍ଟାର୍ଟିଂ କରିଥିଲେ ନା କଷ୍ଟମର ଲିଷ୍ଟ। କଷ୍ଟମର ଲିଷ୍ଟରେ କ'ଣ ଆପଣ କଷ୍ଟମର ନାଁ, mobile number, WhatsApp number, email ID, ତିନିଟା ପ୍ରାୟୋରିଟି ପୁରାପୁରି। ଓକେ, ସେଇ ସପୋଜ ମୋବାଇଲ ନମ୍ବର ଅଛି, ତାଙ୍କୁ SMS marketing କରନ୍ତୁ। ସେଇ ଅଫର୍ ମାନଙ୍କୁ ଛୋଟ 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 SMS କରିକି ସେଇ ଆପଣ ଲିଷ୍ଟକୁ ପଠାଇବେ, ଖାଲି ସିମ୍ପଲ୍ SMS marketing ବା ହ୍ୱାଟ୍ସଆପ୍ ମାର୍କେଟିଂ କରନ୍ତୁ। ଓକେ, ହ୍ୱାଟ୍ସଆପ୍ ମାର୍କେଟିଂ, ସେଇ କଷ୍ଟମର ଅଫର୍ ମାନଙ୍କୁ ଛୋଟ ଛୋଟ ହ୍ୱାଟ୍ସଆପ୍ ପରିକା ମେସେଜ୍ କରି ସେଇ କଷ୍ଟମରମାନଙ୍କୁ ପଠାନ୍ତୁ ବା ଇମେଲ୍ ମାର୍କେଟିଂ କରନ୍ତୁ। ଭଲ ଭଲ ଇମେଲ୍ ଲେଖିକି ତାଙ୍କୁ ତାଙ୍କ ଇମେଲ୍ ଆଇଡ଼ି ଇମେଲ୍ ପଠାନ୍ତୁ। ଆଜିକାଲି maximum user email regular visit କରୁଛନ୍ତି, ସକାଳୁ ଉଠିଲେ ଇମେଲ୍ ଦେଖୁଛନ୍ତି, ରାତି ଶୋଇଲା ପରେ ଇମେଲ୍ ଦେଖୁଛନ୍ତି। ତ ଇମେଲ୍ ମାର୍କେଟିଂ କରନ୍ତୁ। ଆପଣଙ୍କୁ ସେଇ ମାର୍କେଟିଂ ଡେଲି ବି କରିବା ଦରକାର ନାହିଁ, ହପ୍ତାକୁ 2ରୁ 3 ଥର ମିନିମମ୍ ଥରେ କରନ୍ତୁ। ଓକେ, ଆପଣ ପୁରୁଣା ଷ୍ଟକ୍ ଅଛି ନା, ମିନିମମ୍ ତାକୁ ଥରେ ସେଇ ଅଫର୍କୁ ମିନିମମ୍ କରନ୍ତୁ। ତାହେଲେ କ'ଣ ହୁଏ କି ଆମ ଷ୍ଟାଟିଷ୍ଟିକ୍ସ ଅନୁଯାୟୀ ଗୋଟେ କଷ୍ଟମର ଗୋଟେ ଜିନିଷକୁ, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ବି ଅଫର୍କୁ ଷ୍ଟାର୍ଟିଂ ଦେଖିଲେ ସେ ଇଣ୍ଟରେଷ୍ଟ ହୁଏନି, ସେକେଣ୍ଡ ଟାଇମ୍ ଦେଖିଲେ ଟିକେ ଇଣ୍ଟରେଷ୍ଟ ହୁଏ, ଥାର୍ଡ଼ ଟାଇମ୍ ଦେଖିଲେ 30% ଇଣ୍ଟରେଷ୍ଟ ହୁଏ, ଫୋର୍ଥ ଟାଇମ୍ ଦେଖିଲେ 50% ଇଣ୍ଟରେଷ୍ଟ ହୁଏ। ଏମିତି 7 ଥର ଦେଖିଲା ପରେ କଷ୍ଟମର ମନ ଭିତରେ ଇଣ୍ଟରେଷ୍ଟ 90ରୁ 100% ହୁଏ। ତ ଆପଣ ତାଙ୍କ କଷ୍ଟମର ଇଣ୍ଟରେଷ୍ଟ ଜିତିବା ଅଛି। ଏଇ ଯେଉଁ ଆପଣ SMS marketing କରୁଛନ୍ତି କି ହ୍ୱାଟ୍ସଆପ୍ କି ଇମେଲ୍ ଯାହା ବି କରୁଛନ୍ତି, କଷ୍ଟ ବହୁତ କମ୍ ଥାଏ, ବେଶୀ ନଥାଏ, କିନ୍ତୁ ମେନ୍ ଆପଣ କ'ଣ ଫାଇଦା ହୁଏ କି କଷ୍ଟମର ଆପଣ ଇଣ୍ଟରେଷ୍ଟ ଜିତି ପାରନ୍ତି ପୁରାପୁରି। ତ ଆପଣ ଯଦି 2 ହପ୍ତା କି 3 ହପ୍ତା ଖଣ୍ଡେ ମିନିମମ୍ ଯଦି କଷ୍ଟମରଙ୍କୁ ମାର୍କେଟିଂ ଏମିତି କରିସାରିଲା ପରେ ସବୁ କଷ୍ଟମର, ଆପଣ ଯେତେ ବି କଷ୍ଟମର ଲିଷ୍ଟ ଥିବେ ନା, ମ୍ୟାକ୍ସିମମ୍ ତାକୁ ଜାଣି ପକେଇଥିବେ ଆପଣ ଅଫର୍ଟା କ'ଣ କ'ଣ ସବୁ ଅଛି, ସବୁ କ'ଣ ଅଫର୍ ଅଛି। ଆଉ ଯଦି କହୁଛି ଆପଣ ଯଦି ଯେତେ ହେଭି ଡିସକାଉଣ୍ଟ ଦେବେ, ସେତେ ଶୀଘ୍ର ସେଇଟା ବିକ୍ରି ହେବ ପୁରାପୁରି। ଆପଣ ତା ଲାଭ ପଛେ କମ୍ ହଉ, କିନ୍ତୁ ଆପଣ ମୂଳ ପଇସା ରିଟର୍ନ ପାଇପାରିବେ, ବୁଝିପାରିଲେ? ତ ସେମିତିଆ ଆପଣ ଜଷ୍ଟ ସେଇ ଅଫର୍ ମାନଙ୍କୁ ଜଷ୍ଟ ପ୍ରତିଦିନ 2 ଦିନେ ଥରେ, 3 ଦିନେ ଥରେ ଜଷ୍ଟ ଛାଡ଼ୁଥାନ୍ତୁ, ନିଜର କଷ୍ଟମରମାନଙ୍କୁ ସେ ଛାଡ଼ୁଥାନ୍ତୁ ଯେଉଁଥିରେ କରିକି। ଆ ଦ୍ୱାରା କ'ଣ ହେବ, ଆପଣ ସେ ପୁରୁଣା ଷ୍ଟକ୍ ମାନେ ଯାହା ଯାହା ଷ୍ଟକ୍ ଅଛି ସବୁ ଧୀରେ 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 କରି ବିକ୍ରି ହେଇଯିବ ପୁରାପୁରି। ଗୋଟେ 2 ମାସ ସବୁ କ୍ଲିନ୍ ହେଇଯିବ ପୁରାପୁରି, ଷ୍ଟକ୍ଟା ଆପଣ ପୁରା କ୍ଲିୟର, ଗୋଲ୍ ଆଚିଭ୍ଡ, ବୁଝିପାରିଲେ? ଆଉ ତା ଦେହରେ ଆପଣ ଯଦି କିଛିଟା ପ୍ରଫିଟ୍ ରଖିକି କରିବେ ତାହେଲେ ପ୍ରଫିଟ୍ ହେବ। ଆଉ ଯଦି ପ୍ରଫିଟ୍ ନ କରିକି ଯଦି ଆପଣ କମ୍ ସେ କମ୍ ମୂଳ ପଇସା ତ ରିଟର୍ନ ପୁରାପୁରି ଫୁଲ୍ ପାଇଯିବେ, ଯେଉଁଟା ସେ ମୂଳ ପଇସା ନେଇକି ଆଉ କମ୍ ସେ କମ୍ ନୂଆ ଭଲ ଷ୍ଟକ୍ କିଣିକି ପୁଣି ତାକୁ ବିକିକି ପୁଣି ପ୍ରଫିଟ୍ କମାଇ ପାରିବେ। ଓକେ, ଏଇ ଭିଡ଼ିଓ ତାହେଲେ ଆଉ ଟିକେ ଆପଣ ଭିଡ଼ିଓ ଦେଖିପାରିବେ କେମିତି ନୂଆ ଷ୍ଟକ୍ ବିକ୍ରି କରନ୍ତି, ସେଇଟା ଦେଖି ଆପଣ ଶିଖିପାରିବେ ସେଇ କନସେପ୍ଟ ଏକା ତା ଦେହରେ ବି। କିନ୍ତୁ ସେଇ ଭିଡ଼ିଓକୁ ମୁଁ ଗୋଟେ ଭଲ ଷ୍ଟାଇଲ୍ ଆପଣଙ୍କୁ କହିଛି, ତାହେଲେ ଆପଣ ନୂଆ ଷ୍ଟକ୍ ମାନେ ବି ବିକ୍ରି କରିବେ, ସେଇ ମୂଳ ପଇସା ରିଟର୍ନ ପାଇଲେ, ତାକୁ ନୂଆ ଷ୍ଟକ୍ କିଣିଲେ, ତାକୁ ବିକ୍ରି କଲେ, ପ୍ରଫିଟ୍ ପାଇଲେ, ସିମ୍ପଲ୍ କନସେପ୍ଟ। ଆଉ ଯଦି ଆପଣ ସେମ୍ ତରିକା ଏଥିରେ ବି ଯଦି ଆପଣ ଆହୁରି ସ୍ପିଡ଼ରେ ଚାହୁଁଛନ୍ତି ଆପଣଙ୍କ ପ୍ରଡ଼କ୍ଟଟା ବିକ୍ରି ସରିଯିବ, ପୁରୁଣା ଷ୍ଟକ୍ ସରିଯିବ, ତାହେଲେ ଆପଣ କିଛିଟା ଡିଜିଟାଲ୍ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ପଡ଼ିବ। ଯେମିତି ଆପଣ ଫେସବୁକ୍ରେ ଏଡ଼୍ କରିପାରନ୍ତି, ଇନଷ୍ଟାଗ୍ରାମରେ ଏଡ଼୍ କରିପାରନ୍ତି, ୟୁଟ୍ୟୁବରେ କରିପାରନ୍ତି, ଡିଫରେଣ୍ଟ ୱେବସାଇଟ୍ରେ ଏଡ଼୍ କରିପାରନ୍ତି। ଏଇଟା କିନ୍ତୁ କରିବାଟା ଅପସନାଲ୍, କାରଣ କାହିଁକି ନା ନୂଆ ଷ୍ଟକ୍ରେ କ'ଣ ହୁଏ କି ଆପଣଙ୍କ ପ୍ରଫିଟ୍ଟା ବେଶୀ ଥାଏ। ତ ଏଥିରେ କ'ଣ କି ଆପଣ ଯଦି ଆଡ଼ଭର୍ଟାଇଜ୍ କଲେ, ଯେତେ ଇନଭେଷ୍ଟ କଲେ, ରିଟର୍ନ ତାର 5-10 ରିଟର୍ନ ମିଳିଯିବ। ସପୋଜ ଆପଣ 10,000 ଟଙ୍କା ଇନଭେଷ୍ଟ କଲେ, ଆପଣ ଲକ୍ଷେ 2 ଲକ୍ଷ ଟଙ୍କା ରିଟର୍ନ ମିଳିଯିବ ପୁରାପୁରି, କାରଣ ନୂଆ ଷ୍ଟକ୍ରେ ବିକ୍ରି ହୁଏ। କିନ୍ତୁ ପୁରୁଣା ଷ୍ଟକ୍ରେ କ'ଣ କି ଆପଣ ପ୍ରଫିଟ୍ଟା କମ୍ ଥାଏ ନା, ତ ଡିଜିଟାଲ୍ ମାର୍କେଟିଂ କଲେ ଆପଣ ସେତେ ଗୁଣା ରିଟର୍ନ ମିଳିବନି। 10,000 ଟଙ୍କା ଇନଭେଷ୍ଟ କଲେ ଆପଣ ସବୁ 10,000 ଟଙ୍କା ହିଁ ପ୍ରଫିଟ୍ ପାଇପାରିବେ, କିନ୍ତୁ ପ୍ରଡ଼କ୍ଟଟା ଆପଣଙ୍କ ବିକ୍ରି ହେଇଯିବ, ଷ୍ଟକ୍ଟା କ୍ଲିନ୍ ହେଇଯିବ, ଏଇଟା କିନ୍ତୁ ଗ୍ୟାରେଣ୍ଟି, ବୁଝିପାରିଲେ? ସୋ ଆପଣ ମେନ୍ ପ୍ରାୟୋରିଟି ଦେବେ ଆପଣଙ୍କୁ କଷ୍ଟମର ଲିଷ୍ଟ କରନ୍ତୁ, ଅଫର୍ ତିଆରି କରନ୍ତୁ, ତାପରେ ତାଙ୍କୁ ଅଫର୍ ପଠାନ୍ତୁ। ଆଉ ଯଦି ଅପସନାଲ୍ ଅଛି, ଯଦି ବହୁତ ଶୀଘ୍ର ଚାହୁଁଛନ୍ତି, ତାହେଲେ ଆପଣ ଡିଜିଟାଲ୍ ଆଡ଼ଭର୍ଟାଇଜ୍ କରନ୍ତୁ। ସୋ ଏହା କରିବା ଦ୍ୱାରା କ'ଣ ହେବ କି ଆପଣ ଷ୍ଟକ୍ଟା ଯେଉଁଟା ଯେତେ ପୁରୁଣା ଷ୍ଟକ୍ ବା ତାକୁ ଡେଡ୍ ଷ୍ଟକ୍ ଯାହା ବି କହନ୍ତି, ସେ ସବୁ ପ୍ରଡ଼କ୍ଟ ଆପଣ ଧୀରେ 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 ସରିଯିବ ପୁରାପୁରି। ଏମିତିଆ ଟେକ୍ନିକ୍ ୟୁଜ୍ କରନ୍ତୁ ଆଉ ଆର ଲାଭ ଉଠାନ୍ତୁ। I Hope ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା। Thank you for watching this video.